ସାର୍, ବର୍ତ୍ତମାନ କେନ୍ଦୁଝରର କେତେଟା ଜାଗାରେ ନିଆଁ ଲାଗିଛି ଆଉ ଏଇ ନିଆଁ କେମିତି ଲାଗୁଛି ଆଉ ତାକୁ ଲିଭେଇବା ପାଇଁ କ'ଣ କ'ଣ ସାର୍?
ନିଶ୍ଚୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଗତ 7 ଦିନ ଭିତରେ ଯେହେତୁ ହିଟ୍ ୱେଭ୍ ଥିଲା, ତାତି 43 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର୍ ମଧ୍ୟ ହେଇଥିଲା। ଏହି ସମୟରେ ପ୍ରାୟ ମହୁଲ ଫୁଲ ବି ଆସିଯାଇଛି। କିଛି ଜାଗାରେ ଦୁଇ ତିନିଟା ବାଂଶପାଲ ଆଉ ତେଲକୋଇ ହରିଚନ୍ଦନପୁର ଏରିଆରେ କିଛି ଜାଗାରେ ଆଖାନିର ଏବେ ବି ପର୍ବ ଚାଲିଛି, ସେଇ ଯୋଗୁଁ ମଧ୍ୟ କିଛି ଲୋକ ଲଗେଇଛନ୍ତି। ପ୍ଲସ୍ କିଛି ଜାଗାରେ ଜନ୍ତୁ ଶିକାର ଆଉ ଜଙ୍ଗଲରେ ଜାଳେଣୀ ଏସବୁ କରିବା ପାଇଁ କିଛି ଲୋକ ମଧ୍ୟ ଲଗାଇଛନ୍ତି। ଆଉ ପୋଡ଼ୁ ଚାଷ, ଆମ ବାଂଶପାଲ ଏରିଆରେ ପୋଡ଼ୁ ଚାଷ ହେଉଛି। ଅବଶ୍ୟ 80 ଭାଗ ପୋଡ଼ୁ ଚାଷ ଏରିଆରେ ଲୋକ କରିନାହାନ୍ତି, ପ୍ରିଭେଣ୍ଟ ହେଇଛି, କିନ୍ତୁ ତାପରେ ବି 15-20 ଭାଗ ଲୋକଙ୍କୁ ସଚେତନ କରାହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଡ଼ୁ ଚାଷ ଯୋଗୁଁ ମଧ୍ୟ ନିଆଁ ଲାଗିଛି। ତ ଏ ବର୍ଷ ବିସ୍ତୃତ ପ୍ରସ୍ତୁତି ଆମେ କରିଥିଲୁ, ସଚେତନତା ମଧ୍ୟ କରାହେଇଥିଲା। ନିଶ୍ଚୟ ଗୁଡ଼ାଏ ନିଆଁ ଲାଗିବାର ଆମେ ପ୍ରିଭେଣ୍ଟ କରିଛୁ। ଅବଶ୍ୟ ଏଇ ୱିକ୍ରେ କିଛି ମାତ୍ରାରେ କିଛି ଜାଗାରେ ଲାଗିଲା। ତ ଏ ବର୍ଷ ଆଜି ଯାଇ 360 ଜାଗାରେ ନିଆଁ ଲାଗିଛି। ପ୍ରାୟ ତିନିଟା ରେଞ୍ଜ, ବାଂଶପାଲ, ଆମର ଚମ୍ପୁଆ ଓ କେଉଁଝରରେ ତିନିଟା ରେଞ୍ଜରେ ଅଧିକ ଜାଗାରେ ନିଆଁ ଲାଗିଛି। ଏଇ ଜାଗାରେ ପୋଡ଼ୁ କଲ୍ଟିଭେସନ୍ ଟିକେ ଅଛି। 280 ଜାଗାଟା ଅଛି ଯେଉଁଟା ଜଙ୍ଗଲ ଭିତରେ, ଆଉ 80 ଜାଗାଟା ଅଛି ଯେଉଁଟା ଜଙ୍ଗଲ ବାହାରେ କିଛି ଚାଷ ଜମିରେ ମଧ୍ୟ ଲୋକ ନିଆଁ ଲଗାଇଛନ୍ତି। 360 ଜାଗା ଲାଗିଛି। ପ୍ରସ୍ତୁତି ଯଦି ଆମେ ଦେଖିବା, ଏ ବର୍ଷ ଆମର 685 BSS ଅଛନ୍ତି। ତାଙ୍କ ଜରିଆରେ ଗାଁ ଗାଁରେ ଆମ ଜଙ୍ଗଲ ଯୋଜନା ଆଉ OFSDP project ମାଧ୍ୟମରେ ଲୋକ ସଚେତନତା କରାହେଇଛି। 237ଟା ଆମେ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ 237ଟା ପାଲା, ଝୁମର, ସନ୍ତାଳି, ଦାସକାଠିଆ ଇଏ ମାଧ୍ୟମରେ 237ଟା ପ୍ରୋଗ୍ରାମ କରିଛୁ। ଆମେ ଲଜିଷ୍ଟିକ୍ ଯଦି ଦେଖିବା, ଆମର 104ଟା ଫାୟାର ସ୍କ୍ୱାଡ଼ ଏଙ୍ଗେଜ୍ କରିଛୁ, 160ଟା ଫାୟାର ବ୍ଲୋଅର୍ ତାଙ୍କ ପାଖରେ ଅଛି, 10ଟା ଫାୟାର ଭେହିକଲ୍ ମଧ୍ୟ ଲାଗିଛି। ଡିଷ୍ଟ୍ରିକ୍ଟ ଫାୟାର ପ୍ରିଭେନ୍ସନ୍ ଆଣ୍ଡ ତାର ପ୍ଲାନ୍ ମଧ୍ୟ ଏ ବର୍ଷ କରାହେଇଥିଲା। ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ପୁଲିସ ଓ ଫାୟାର ଡିପାର୍ଟମେଣ୍ଟ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଇଥିଲା। NGO ମଧ୍ୟ ଆମ ସାଙ୍ଗରେ କାମ କରୁଛନ୍ତି। ଗ୍ରାମ ପଞ୍ଚାୟତର GPDPରେ ମଧ୍ୟ ଏ ପ୍ଲାନ୍ଟା ଇନକ୍ଲୁଡ଼ ହେଇଛି। ତ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ତାପରେ ବି କିଛି ଏରିଆରେ ନିଆଁ ଲାଗୁଛି। କିନ୍ତୁ ଆମେ ତା ପାଇଁ ବିଶେଷ କରି ସକାଳୁ ଟୁ ହ୍ୱିଲରରେ ଡିସେଣ୍ଟ୍ରାଲାଇଜ୍ ୱେରେ ଟୁ ହ୍ୱିଲରରେ ଦୁଇ ଦୁଇଟା ସ୍କ୍ୱାଡ଼ ଡିସେଣ୍ଟ୍ରାଲାଇଜ୍ ୱେରେ ଗାଁ ଗାଁରେ ବୁଲୁଛନ୍ତି। ଯଦି ବି ନିଆଁ ଲାଗୁଛି, ତାହେଲେ ଆଧା ଗୋଟେ ଘଣ୍ଟା ଭିତରେ ତାର ଆୟତ୍ତ କରିବାର ଚେଷ୍ଟା କରୁଛୁ। ଅବଶ୍ୟ କିଛି ଜାଗାରେ ଯେଉଁଟା ଭିତରେ ଧୂଆଁ ଉଠିଲେ ଦିନବେଳେ ଜଣାପଡ଼ୁନି, ତ ସେଇଠି ଡେରି ହେଲା ବେଳକୁ ସନ୍ଧ୍ୟାରେ 6ଟା 7ଟା ବେଳେ ପାହାଡ଼ ଉପରେ ପୁରା ଲାଇନ୍ ଭଳିଆ ଜଣାପଡ଼ୁଛି। ତ ସେଇଟା ଆମେ ଆସନ୍ତା ଅର୍ ବି 7-8 ଦିନ ତାତି ରହିବ ବୋଲି ଆଶା ଅଛି। ତ ସେଇ ଦିନରେ ଆମେ ଚେଷ୍ଟା କରିବୁ କେମିତି ନିଆଁ ଲାଗିବନି। ଆଉ ବିଶେଷ କରି ଆମର କେଉଁଝରରେ କଲେଜର ପିଲା, ଗାଁ ଲୋକ ଆଉ ସାମ୍ବାଦିକ ମାଧ୍ୟମରୁ ମଧ୍ୟ ବହୁତ ଶୀଘ୍ର ଆମ ପାଖରେ ଖବର ମଧ୍ୟ ପହଞ୍ଚି ଯାଉଛି। ତ ଆମର ଇଣ୍ଟେଲିଜେନ୍ସ ଯନ୍ତ୍ରଣା ମଧ୍ୟ ଅଛି, କିନ୍ତୁ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ ସାହାଯ୍ୟ ସହଯୋଗ ମିଳୁଛି। ଲୋକ ବି ସଚେତନ ହେଲେଣି, ତାଙ୍କ ଦ୍ୱାରା ଜରିଆରେ ମଧ୍ୟ ଆମ ପାଖରେ ଖବର ଆସୁଛି, ତ ଆମେ ସେ ଜାଗାରେ ଶୀଘ୍ର ପହଞ୍ଚି ପାରୁଛୁ।